ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଡ଼ରେବୁଲ୍ ମୀରାକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ଟେଷ୍ଟି ରେସିପିଟେ ନେଇକି ଆସିଛି, ଯାହାର ନାଁ ହେଉଛି କ୍ୟାରାମେଲ୍ କ୍ଷୀରି। ଏଇଟା ଚାଉଳରେ ହିଁ ପ୍ରସ୍ତୁତ କରିବି। ଏଇଟା ବନେଇବା ବହୁତ ସହଜ ହୋଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ପ୍ରତିଟି ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। କ୍ୟାରାମେଲ୍ କ୍ଷୀରି ବନେଇବା ପାଇଁ ମୁଁ ଏଠି 50 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ, ଟିକେ ଶୁଖେଇ, ଦର ଛେଚା ବା ଅଳ୍ପ ଗୁଣ୍ଡ କରିକି ନେଇଛି। ଏଠି ମୁଁ 2 ଲିଟର କ୍ଷୀର ନେଇଛି, ଅଳ୍ପ କିଛି ବାଦାମ ନେଇଛି, 250 ଗ୍ରାମ ସଫା ଚିନି ନେଇଛି, 2 ଚାମଚ ଦେଶୀ ଗୁଆ ଘିଅ ନେଇଛି। ମୁଁ ଏଠି 3ଟି ବଟର ବିସ୍କୁଟର ପ୍ୟାକେଟ୍ ନେଇଛି। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଥାଏ। ଏଠି ମୁଁ 4 ଚାମଚ ମିଲ୍କ ପାଉଡ଼ର ନେଇଛି। ଏଠି 2ଟି ତେଜପତ୍ର ଆଉ ଅଳ୍ପ ଗୁଜୁରାତିର ଗୁଣ୍ଡ ନେଇଯାଇଛି। ଏଇ ଅଳ୍ପ ସାମଗ୍ରୀରେ ହିଁ ଏଇ କ୍ୟାରାମେଲ୍ କ୍ଷୀରିଟି ପ୍ରସ୍ତୁତ କରିଦେବା। ପ୍ରଥମେ ମୁଁ ଏଇ ଯେଉଁ ବଟର ବିସ୍କୁଟକୁ ନେଇଥିଲି, ଆକୁ ମୁଁ ପ୍ୟାକେଟରୁ ଖୋଲି ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି। ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିବେ ଆକୁ। ଏଇ ଦେଖନ୍ତୁ, ମୁଁ ଏଇ ସବୁତକ ବିସ୍କୁଟକୁ ଗ୍ରାଇଣ୍ଡ କରିନେଇଛି ଆଉ କେତେ ଚିକଣ କରିକି ଗ୍ରାଇଣ୍ଡ କରିଛି। ଏବେ ମୁଁ ଏଇ ଗୋଟିଏ ପାତ୍ରକୁ ଏଇ ସବୁତକ ମିକ୍ସକୁ ଖୋଲି ନେବି ଆଉ ଅଳ୍ପ କିଛି ଗରମ କରିଥିବା କ୍ଷୀରକୁ ନେଉଛି ଆଉ ଏଇଭଳି ଭାବରେ ଭଲ ଭାବରେ ଟିକେ ମିଶାଇ ନେବି। ଏଇଠି ମୁଁ ଟୋଟାଲ 1 କପ୍ ଆଉ 2 ଚାମଚ କ୍ଷୀରର ବ୍ୟବହାର କରିକି ଏଇ ବିସ୍କୁଟଟିକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇକୁ ଗରମ କରି ନେଉଛି। କଢ଼େଇଟି ଗରମ ହେବା ମାତ୍ରେ ରଖିଥିବା ବାଦାମ ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେବି। ଏଇ କ୍ଷୀରିରେ ମୁଁ ଭଜା ବାଦାମ ହିଁ ଆଡ଼୍ କରିବି। ଆପଣ ଚାହିଁଲେ କାଜୁ ମଧ୍ୟ ଆଡ଼୍ କରିପାରିବେ। ମୋତେ ବାଦାମର ଫ୍ଲେଭର୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ବାଦାମ ଆଡ଼୍ କରିଛି। ଏବେ ମୁଁ ସେଇ ବାଦାମ ଗୁଡ଼ିକୁ ସାଇଡ଼୍ରେ ଖୋଲି ନେଇଛି। ଏବେ ଚାଲନ୍ତୁ କ୍ୟାରାମେଲ୍ ସିରମ୍ଟି ପ୍ରସ୍ତୁତ କରିବା। କ୍ୟାରାମେଲ୍ ସିରମ୍ ବନେଇବା ପାଇଁ ମୁଁ କଢ଼େଇରେ ରଖିଥିବା 2 ଚାମଚ ଗୁଆ ଘିଅକୁ ଆଡ଼୍ କଲି ଆଉ ସେଇ ଘିଅଟିକୁ କଢ଼େଇର ଚାରିପଟେ ଭଲ ଭାବରେ ଲଗେଇ ଦେଇଛି। ଘିଅଟି ଗରମ ହେବା ମାତ୍ରେ ରଖିଥିବା 2ଟି ତେଜପତ୍ର ଆଡ଼୍ କଲି। କ୍ୟାରାମେଲ୍ ସିରମ୍ଟି ବନେଇବା ପାଇଁ ମୁଁ ସେଇ ଗୁଆ ଘିଅରେ 3 ଚାମଚ ସଫା ଚିନିକୁ ଆଡ଼୍ କଲି। ଯେତେବେଳେ ଏଇ ସଫା ଚିନି ଗୁଡ଼ିକ ପୁରାପୁରି ମେଲ୍ଟ ହେଇ ରେଡ଼୍ କଲର୍ ହେଇଯିବ, ସେତେବେଳେ ଏଇ ସିରମ୍ଟି ପ୍ରସ୍ତୁତ ହେଇଯିବ। କ୍ୟାରାମେଲ୍ ସିରମ୍ଟି ବନେଇବା ବହୁତ ସହଜ ହୋଇଥାଏ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ଦେଖନ୍ତୁ, ଏଇ କ୍ୟାରାମେଲ୍ ସିରମ୍ଟି ଆମର ଏଠି ପ୍ରସ୍ତୁତ ହେବାକୁ ଲାଗିଲାଣି। ଏଇ ଟାଇମ୍ରେ ରଖିଥିବା ଏଇ ଦରକୁଟା ଚାଉଳ ଗୁଡ଼ିକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ବେଶୀ ରେଡ଼୍ କରିବେନି। ଏବେ ଏଇ ଚାଉଳଟିକୁ ମଧ୍ୟ ଏଇ କ୍ୟାରାମେଲ୍ ସିରମ୍ ସହିତ ବହୁତ ଭଲ ଭାବରେ ମିଶାଇ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏମିତି ଭାଜିଲେ ଘିଅର ଫ୍ଲେଭରଟା ଚାଉଳ ଦେହରେ ବହୁତ ଭଲ ଭାବରେ ଲାଗିଥାଏ। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଠି 2-3 ମିନିଟ୍ ପରେ ଚାଉଳର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା କ୍ୟାରାମେଲ୍ ସିରମ୍ ପାଇଁ ହିଁ ଏଇ ସୁନ୍ଦର କଲର୍ଟି ଆସିଛି। ଆଉ ଏଇଟା କ୍ଷୀରି ପ୍ରସ୍ତୁତ ହେଇସାରିଲା ପରେ ଆର କଲର୍ ବହୁତ ସୁନ୍ଦର ଆସିଥାଏ, ଏକଦମ ପାଏସ ବା କ୍ଷୀର ଭୋଗ ଭଳିଆ କଲର୍ ହେଇଥାଏ। ଆଉ ଆର ଫ୍ଲେଭରଟା ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏବେ ଏଇ ଚାଉଳଟିକୁ ମୁଁ ବଡ଼ ପାତ୍ରକୁ ନେଇକି କ୍ଷୀରି ବନେଇବି, କାରଣ ଚାଉଳଟି ସିଝିଲା ପରେ ବହୁତ ଅଧିକ ଫୁଲି ଯାଇଥାଏ। ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ର ବ୍ୟବହାର କରୁଛି। ଏ ପାତ୍ରଟି ଗରମ ହେବା ମାତ୍ରେ ଏଥିରେ ମୁଁ 2 ଲିଟର ପାଣି ଆଡ଼୍ କଲି। ଏ ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ଫୁଟିଯିବା ପରେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କଲି, କ୍ଷୀରିର ଯେଉଁ ସୁଇଟନେସ୍ଟାକୁ ବାଲାନ୍ସ କରିବ। ଏଇ ପାଣି ଦେହରେ ଏଟାକୁ ଭଲ ଭାବରେ ମିଶାଇ ନେଉଛି ମୁଁ। ଏବେ ରଖିଥିବା ଏଇ ଚାଉଳ ଗୁଡ଼ିକୁ ଏଇ ପାଣିରେ ମୁଁ ଦେବି ଆଉ ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ପାଣିରେ ପଡ଼ିବା ମାତ୍ରେ ହିଁ ଚାଉଳଟି କ୍ୟାରାମେଲ୍ ସିରମ୍ର କଲର୍ଟି ବାହାରକୁ ଆସିଗଲା। କେତେ ସୁନ୍ଦର କଲର୍ ଦେଖାହେଉଛି ଆର। ଆଉ ଏଇଟା କ୍ଷୀରି ପ୍ରସ୍ତୁତ ହେଇସାରିଲା ପରେ ମଧ୍ୟ ବହୁତ ସୁନ୍ଦର କଲର୍ ଆସିଥାଏ ଆର। ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ କ୍ଷୀରିଟିକୁ ସିଝିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ସିଝିବା ପରେ ଟିକେ ଏଇଠି ଚାଉଳ ଗୁଡ଼ିକ ଫୁଲିଗଲାଣି। ଏବେ ୟାକୁ ମୁଁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବି। ଏଇଠି ଆଉ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ଗୁଡ଼ିକ ବିଲକୁଲ ସିଝି ଯାଇଛି। ଏଥିରୁ ଗୁଆ ଘିଅର ବାସ୍ନା ବହୁତ ସୁନ୍ଦର ଆସୁଛି। ଚାଉଳଟି ଭଲ ଭାବରେ ସିଝିଗଲା ପରେ ହିଁ ରଖିଥିବା ଏଇ ସବୁତକ ଚିନି, ଏଇଠି 2 ଲିଟର କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ 1 ଲିଟର କରିନେଇଥିଲି। ଏବେ ସେଇ କ୍ଷୀରଟିକୁ ଆଡ଼୍ କଲି, ଚିନିକୁ ଆଡ଼୍ କଲି। ତା ସହିତ ରଖିଥିବା 4 ଚାମଚ ମିଲ୍କ ପାଉଡ଼ରକୁ ମଧ୍ୟ ମୁଁ ଆଡ଼୍ କରିଦେଲି। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବି। ଏବେ ରଖିଥିବା ଏଇ ବଟର ବିସ୍କୁଟର ବେଟରଟିକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇ ବିସ୍କୁଟର ଫ୍ଲେଭରଟା ବହୁତ ସୁନ୍ଦର ଲାଗିଥାଏ ଏଇ କ୍ଷୀରିରେ। ଆପଣ ବଟର ବିସ୍କୁଟ ଜାଗାରେ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ରଖିଥିବା ଗୁଜୁରାତିର ଗୁଣ୍ଡକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଉଛି। ୱାଓ, କେତେ ସୁନ୍ଦର ବାସ୍ନା ଏଥିରୁ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆକୁ ମୁଁ ଏମିତି ସବୁତକ ମିଶାଇ ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇକି ଛାଡ଼ିଥିଲି। ଏବେ ଏଥିରେ ଥିବା ସବୁତକ ପାଣି ଶୁଖିଗଲାଣି ଆଉ ଏଇଟା ଏକଦମ ବହଳିଆ ହେଇଗଲାଣି। ଆର କଲର୍ ମଧ୍ୟ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆପଣମାନେ ଘରେ ତ ନର୍ମାଲି କ୍ଷୀରି ସମସ୍ତେ ପ୍ରସ୍ତୁତ କରିଥିବେ, ଏଇଭଳି ଥରେ କ୍ୟାରାମେଲ୍ କ୍ଷୀରି ପ୍ରସ୍ତୁତ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏଇ ରେସିପି ତ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥାଏ, ତ ସ୍ପେଶିଆଲି ମୋତେ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଟା ବହୁତ ଟେଷ୍ଟି ଲାଗେ। କେବେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲେ ଏମିତି ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଠି କ୍ଷୀରିଟି ବିଲକୁଲ ପ୍ରିପେୟାର ହେଇଗଲାଣି। ଲାଷ୍ଟରେ ରଖିଥିବା ଏଇ ଭଜା ବାଦାମଟିକୁ ମୁଁ ଆଡ଼୍ କରିଦେଲି। ୱାଓ, ଏବେ କ୍ଷୀରିଟି ଦେଖନ୍ତୁ, ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଦେଖିଲେ ନା ଫ୍ରେଣ୍ଡସ୍, ଏଇଟା କେତେ ସହଜ ବନେଇବା, ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ ସୁନ୍ଦର କ୍ଷୀରିଟି ପ୍ରସ୍ତୁତ ହେଇଗଲା। ଆପଣଙ୍କର କେବେ କ୍ଷୀରି ଖାଇବା ପାଇଁ ମନ ହେଲେ ଏମିତି ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।